ସୁବ୍ରତ ମହାନ୍ତି, ସୋସିଆଲ।
କହିବେ କି ଆମେ ଗୋଟେ ଓଡ଼ିଶା ପ୍ରସିଦ୍ଧ ରାଜଧାନୀ ଉପକୂଳରେ ଦେଖୁଛୁ ଗୋଟେ ଦୋଳ ମେଳଣ ଏବଂ ହରିହର ଭେଟ ଆଜି ହେଉଛି। ଆଜି ଠାକୁର ଫେରିଯିବେ ପୁଣି ସିଂହାସନକୁ। ଇଏ ଏଇଭଳିଆ ବର୍ଷକୁ ଆମେ ଅପେକ୍ଷା କରୁଥାଉ ଏକାଠି ହେବା ପାଇଁକି। କେତେ ଜାଗାରୁ, କେତେ ଅଞ୍ଚଳରେ ଦୋଳ ସବୁ ଆସିଥାନ୍ତି?
ଇଏ ମାନେ ପୁରା ନିର୍ବାଚନ ମଣ୍ଡଳୀରୁ ବହୁ ଦୂର ଦୂରାନ୍ତରୁ ଏଠି 55 ଦୋଳ 3 ଦିନ ଧରି ଏଠି ପରଦିନଠୁ ଆରମ୍ଭ ହେଲାଣି। କାଲି ଥିଲା, ଆଜି ବି ଶେଷ। ଆଜି ହରିହର ଭେଟ ପରେ ବାଣଫୁଟା ଅଛି। ବାଣଫୁଟା ମୁଖ୍ୟ ଆକର୍ଷଣ ହେଲେ ମଧ୍ୟ ଇଏ କୌଣସି ଖୁସି ବାସିରେ କେହି ଏଠି ବାଣ ଫୁଟାନ୍ତି ନାହିଁ। ସେଥିପାଇଁ ମାନସିକ, ଯାହାର ମାନସିକ ଥାଏ, ସେ ଏଠି ବାଣ ଫୁଟାରି। ବର୍ତ୍ତମାନ 55 ଦୋଳ ଭୋଗ ଘର ସେପଟେ ଆପଣ ଭୋଗ ଘର ଦେଖିଥିବେ। ଭୋଗ ଘରଟା ଟିକେ ଭୋଗ ପ୍ରସ୍ତୁତ ହେଇକି ଅଛି। ଇଏ ଆଜକୁ ମୁଁ ଯାହା ଶୁଣିଛି ଜେଜେବାପା ଜେଜେବାପାଙ୍କ ଠାରୁ, ଆଜକୁ 500 ବର୍ଷ ହେଲାଣି ଏ ବର୍ତ୍ତମାନ ଇଏ ବାଳକାଟି ପଞ୍ଚୁଦୋଳ ମେଳଣ ଚାଲି ଆସୁଛି। ଆଗକୁ ମଧ୍ୟ ଇଏ ଚାଲୁ ଚାଲୁ ରହିବ, ଇଏ ଆଉ ବନ୍ଦ ହେବାର ନାହିଁ। ଇଏ ହରିରାଜପୁର ମୁଁ ଭାବୁଛି ବୋଧେ ଓଡ଼ିଶା ଭିତରେ ହରିରାଜପୁର ପରେ ଏ ନମ୍ବର 2ରେ ଆସିବ ବାଳକାଟି ପଞ୍ଚୁଦୋଳ ମେଳଣ।
ଏ ମେଳଣ ଦ୍ୱାରା କ'ଣ ସୃଷ୍ଟି ହୁଏ ଏ ଅଞ୍ଚଳରେ?
ମୁଖ୍ୟତଃ ଆମେ କହିପାରିବା ଭାଇଚାରା। ଏଠିକାର ବାଳକାଟିର ସଂସ୍କୃତି ପରମ୍ପରା ଟିକେ ଅଲଗା ପ୍ରକାର। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ କଥା, ଖାଲି ବାଳକାଟି କଥା କହିଲେ ଭୁଲ ହେବ। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ, ଜୟଦେବ ନିର୍ବାଚନ ମଣ୍ଡଳୀ, ଏମିତିକି ଆପଣ ରାଜଧାନୀରୁ ମଧ୍ୟ ଲୋକ ଆସନ୍ତି। ରାଜଧାନୀ ଭିତରୁ ବହୁତ ଦୂର ଦୂରାନ୍ତର ବି ଏଇ ବାଳକାଟି ମେଳଣକୁ ଲୋକ ଆସନ୍ତି, ଅବିର ଦିଅନ୍ତି ଠାକୁରଙ୍କୁ। ଏଠି ପ୍ରତି 55 ଯେଉଁ ଦୋଳ ବସନ୍ତି, ଏଠି ଅବିର ଦିଅନ୍ତି, ଫୁଲ ଦିଅନ୍ତି ଏବଂ ବୁଲିକି ଯାଆନ୍ତି। ଏହାଦ୍ୱାରା ସମସ୍ତେ ଗୋଟେ ମାନେ ମୁସଲମାନ ଲୋକ ବି ଆସନ୍ତି, ଖ୍ରୀଷ୍ଟିଆନ ଲୋକ ବି ଆସନ୍ତି, ସମସ୍ତେ ଆସନ୍ତି ଏଇ ଜାଗା ଗୋଟେ ଜାଗା। ମୁଖ୍ୟତଃ ଆମେ କହିପାରିବା କେବଳ ଭାଇଚାରା, ଆଉ କିଛି ନୁହେଁ, କେବଳ ଓନ୍ଲି କେବଳ ଭାଇଚାରା।
ବଢ଼ିଆ କଥାଟା।